ଆପଣ ଯେଉଁଠୁ ବି ମୋବାଇଲ କିଣନ୍ତୁ, ଆପଣ ଏଇଠି ସର୍ଭିସ୍ ପାଇବେ। ତା ସହିତ ଏଇଟା ଏକ୍ସପିରିଏନ୍ସ ଷ୍ଟୋର୍, ଆପଣ ଏଇଠୁ ବି ପରଚେସ୍ କରିପାରିବେ। ଯେମିତିକି ଫୋଲ୍ଡ 7 ହେଲା, ଏବେ ବହୁତ କ୍ରେଜ୍ରେ ଅଛି, ସବୁଠୁ ସ୍ଲିମେଷ୍ଟ ଫୋଲ୍ଡ ଇନ୍ ୱାର୍ଲଡ। ବର୍ତ୍ତମାନ ପାଇଁ ଆମେ ଡିକ୍ଲେୟାର କରୁଛୁ, ଭୁବନେଶ୍ୱରରେ ଆପଣଙ୍କୁ ହୋମ୍ ସର୍ଭିସ୍ ଦେବୁ।
କି ଆପଣଙ୍କ ସର୍ଭିସ୍
ଭୁବନେଶ୍ୱରରେ ଆପଣ ଯେଉଁଠୁ ଆମ ନମ୍ବରରେ କଲ୍ କରିବେ, ଆମ ପିଲା ଯାଇ ପିକଅପ୍ କରିବେ।
ବହୁତ ସାରା ନୂଆ ନୂଆ ଫିଚର୍ସ ଆସିଛି, ନୂଆ ନୂଆ ଫୋନ୍ସ ଆସିଛି, ଜେଡ୍ ଫୋଲ୍ଡ 7, 8 ସବୁ ରିଲିଜ୍ ହେଇଛି।
Because we have got a range from 10,000 ଟଙ୍କାରୁ ନେଇକି 1,70,000, 1,80,000 ପର୍ଯ୍ୟନ୍ତ ମୋବାଇଲ ଅଛି। ମୁଁ ଅଗଷ୍ଟ ମାସରେ ସାମସଙ୍ଗକୁ ସୁଇଚ୍ ଓଭର କରିଥିଲି 2011ରେ। Today I am celebrating 14 years of my association with Samsung Mobiles.
ନମସ୍କାର, ମୁଁ ମନୋରଞ୍ଜନ ବେହେରା, ପ୍ରୋପାଇଟର ଅଫ୍ ଟେକ୍ନୋ ସପି, ଯେଉଁଟା ଟେକ୍ନୋ ସପି ଭୁବନେଶ୍ୱରରେ ବହୁତ ବଢ଼ିଆ ସର୍ଭିସ୍ ଦେଇ ଆସୁଥିଲୁ ଆମେ। ତ ବର୍ତ୍ତମାନ ପାଇଁ ଏକ୍ସକ୍ଲୁଜିଭଲି ଆମେ ସାମସଙ୍ଗର କ୍ୟାଫେ କମ୍ ସର୍ଭିସ୍ ସେଣ୍ଟର ନେଲୁ। ତ ସାମସଙ୍ଗର କ୍ୟାଫେରେ ଆପଣ ସେଲ୍ ଯାହା ଆପଣ ଚାହୁଁଛନ୍ତି ପରଚେସ୍ କରିବାକୁ, ଆପଣ ପରଚେସ୍ କରିପାରିବେ। ତା ସହିତ ସର୍ଭିସ୍ ସେଣ୍ଟର ସର୍ଭିସର ବି, ମାନେ କୌଣସି ୱାରେଣ୍ଟି ଇସ୍ୟୁ, ନନ୍ ୱାରେଣ୍ଟି, ପେଡ୍ ସର୍ଭିସ୍ କି ୱାରେଣ୍ଟିରେ ଆପଣ ଅଲ୍ ଓଭର ଇଣ୍ଡିଆ ଯେଉଁଠୁ ବି କିଣନ୍ତୁ, ଆମ ପାଖରେ ସର୍ଭିସ୍ କରିପାରିବେ। ସବୁବେଳେ ଟେକ୍ନୋ ସପି ଭୁବନେଶ୍ୱରରେ ଗୋଟେ ମଲ୍ଟି ଆଉଟଲେଟ୍ ଥିଲା, ଯେଉଁଥିରେ ସବୁ ପ୍ରକାର ପ୍ରଡ଼କ୍ଟ ସେଲ୍ ହେଉଥିଲା, ସବୁ ବ୍ରାଣ୍ଡର ମୋବାଇଲ ସେଲ୍ ହେଉଥିଲା। ଆଉ ସ୍ପେଶିଆଲି ସାମସଙ୍ଗରେ ଆମେ ପ୍ରେସିଡେଣ୍ଟ କ୍ଲବ୍ରେ ଥିଲୁ। ତ ଆମେ ସେଥିପାଇଁ ଭାବିଲୁ କଷ୍ଟମରମାନଙ୍କୁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଦେବୁ। ଯେମିତିକି ଏଇଟା ଗୋଟେ ଆପଣଙ୍କର ଭୁବନେଶ୍ୱରରେ ମାନେ ଫାର୍ଷ୍ଟ ଟାଇମ୍ ଆପଣ ସେଲ୍ ଆଣ୍ଡ ସର୍ଭିସ୍ ପାଇବେ। ଆପଣ ଯେକୌଣସି ଇଣ୍ଡିଆରେ ଯେଉଁଠି ବି ମୋବାଇଲ କିଣନ୍ତୁ, ସର୍ଭିସ୍ ସେଣ୍ଟର ଆମର ଟେକ୍ନୋ ସପି ସର୍ଭିସେସ୍ ନାଁରେ ବମିଖାଲରେ ଖୋଲିଛି। ତ ବମିଖାଲର କଟକ ପୁରୀ ରୋଡ଼ରେ ଆପଣ ଯେଉଁଠୁ ବି ମୋବାଇଲ କିଣନ୍ତୁ, ଆପଣ ଏଇଠି ସର୍ଭିସ୍ ପାଇବେ। ତା ସହିତ ଏଇଟା ଏକ୍ସପିରିଏନ୍ସ ଷ୍ଟୋର୍, ଆପଣ ଏଇଠୁ ବି ପରଚେସ୍ କରିପାରିବେ ସାମସଙ୍ଗର exclusive store cum service centre. Discount ଦେଖନ୍ତୁ, ଯାହା ଆପଣ ଅନଲାଇନ୍ ଚେକ୍ କରନ୍ତୁ, ଅଫଲାଇନ୍ରେ ଆପଣଙ୍କୁ ଅନଲାଇନ୍ଠୁ ବହୁତ ବହୁତ ବଢ଼ିଆ ଡିସକାଉଣ୍ଟ। ତା ସହିତ ସବୁର ଲାଇଭ୍ ଡେମୋ ଏକ୍ସପିରିଏନ୍ସ ନେଇପାରିବେ। ଯେମିତିକି ଆପଣ ଗୋଟେ ବୁକ୍ ପ୍ରୋ ଲ୍ୟାପଟପ୍ ସାମସଙ୍ଗର 2 ଲକ୍ଷରୁ ଷ୍ଟାର୍ଟିଂ, ତ ସେ ଲ୍ୟାପଟପ୍ ବି ଆପଣ ଏଠି ଲାଇଭ୍ ହ୍ୟାଣ୍ଡସେଟ୍ ହ୍ୟାଣ୍ଡ ଫିଲ୍ କରିପାରିବେ। ଯେମିତିକି ଫୋଲ୍ଡ 7 ହେଲା, ଏବେ ବହୁତ କ୍ରେଜ୍ରେ ଅଛି, ସବୁଠୁ ସ୍ଲିମେଷ୍ଟ ଫୋଲ୍ଡ ଇନ୍ ୱାର୍ଲଡ। ତ ସେ ଫୋନ୍ରେ ବି ଆପଣ ଲାଇଭ୍ ହ୍ୟାଣ୍ଡସେଟ୍। ତ ଅନଲାଇନ୍ରେ ସେସବୁ ଫାସିଲିଟି କିଛି ନାହିଁ ବି ପାଇଲେ ଆପଣ ଇନ୍ କେସ୍ ମୋବାଇଲ୍ ଅନଲାଇନ୍ କିଣି ଦେଇଛନ୍ତି, ସର୍ଭିସ୍ ସେଣ୍ଟର ବି ଆମର ରହିଲା। ତ ଆମେ କଷ୍ଟମରମାନଙ୍କୁ ସାମସଙ୍ଗର ଗୋଟେ ଗୁଡ୍ ଏକ୍ସପିରିଏନ୍ସ ଦେବା ପାଇଁ, ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଦେବା ପାଇଁ ଭୁବନେଶ୍ୱରରେ ଫାଷ୍ଟ ଏ କନସେପ୍ଟରେ ଆସିଛି ସେଲ୍ ଆଣ୍ଡ ସର୍ଭିସ୍। ମାନେ ସେଲ୍ ଆମର ଏଇଠି ଏକ୍ସକ୍ଲୁଜିଭ୍ ସହ ଆପଣ ସର୍ଭିସ୍ ସେଣ୍ଟର ପାଇବେ।
ଏଇଟା ବଢ଼ିଆ ଜିନିଷ। ଆପଣଙ୍କର ସର୍ଭିସ୍ ସେଣ୍ଟର ଯେଉଁଟା, ଆପଣ ସର୍ଭିସ୍ ସେଣ୍ଟର କେତେ ଦିନ ନେଉଛନ୍ତି, ମାନେ ଗୋଟେ ଫ୍ୟାସିଲିଟି ସର୍ଭିସ୍ ଦେବା ପାଇଁ 24 ଆୱାର୍ସ ଭିତରେ ଆପଣ ସର୍ଭିସ୍ ଦେଉଛନ୍ତି?
ଦେଖନ୍ତୁ, 24 hours, only 2 hours ଯଦି spare available, only 2 hours, 1 hour ବସି 1 ଆୱାର ଭିତରେ ଆପଣ ସର୍ଭିସ୍ ପାଇଯିବେ। ଯଦି ସ୍ପେୟାର ନାହିଁ, 24 ଆୱାର୍ସ ଲାଗୁଛି। ଡିପେଣ୍ଡ ଅନ୍ ମଡ଼େଲ୍ ଉପରେ, କେଉଁ ମଡ଼େଲର ସ୍ପେୟାର କ'ଣ କ'ଣ ଅଛି।
ନର୍ମାଲି ଆମେ ଯେମିତି ସାମସଙ୍ଗର ଗୋଟେ ସୋରୁମ୍ ଅଛି ଆପଣଙ୍କର ଦେଖିବେ, ଯେଉଁଠି ସାମସଙ୍ଗର ସୋରୁମ୍ ସେଠି ଗଲେ ସେ ଗୋଟେ ତାଙ୍କର ଗୋଟେ ଟୋକନ୍ କରୁଛନ୍ତି, ତାପରେ ସେ ଦେଖୁଛନ୍ତି କ'ଣ ତାର ଡିଫଲ୍ଟ, ସେଇ ଅନୁସାରେ ସେ ଗୋଟେ କରିକି ତାର ଗୋଟେ ଜବ୍ କାର୍ଡ଼ ତିଆରି କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା,
ଆପଣଙ୍କର କ'ଣ କେମିତି କ'ଣ
ସେମ୍ ପ୍ରୋସିଜର୍। ଆପଣଙ୍କୁ ଏଠି ଆସିବେ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି ଆଗ ଦେଖେଇବେ। କିଛି ଟୋକନ୍ ନାହିଁ, ଡାଇରେକ୍ଟ ଆପଣ ସେଲ୍ ସର୍ଭିସ୍। ତ ଆପଣ ଆସିବେ, ଡାଇରେକ୍ଟ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମ ଟେକ୍ନିସିଆନ୍ ଇଞ୍ଜିନିୟର ଆପଣ ପୁରା ପ୍ରପରଲି ଚେକ୍ କରିବେ। ତାପରେ ଆପଣଙ୍କୁ ଟାଇମ୍ ଦେବେ, ସ୍ପେୟାର କ'ଣ ଅଛି। ଧରନ୍ତୁ ଆପଣ କେଉଁ ବି ମଡ଼େଲ୍ ସାମସଙ୍ଗର S24 ultra, ତାର ଡିସପ୍ଲେ କଟିଛି, ତ ଡିସପ୍ଲେ ପାଇଁ ଆପଣ 10 ମିନିଟ୍ସ ବସିବେ। 10 ମିନିଟ୍ସରେ ଆପଣଙ୍କୁ ପ୍ରାଇସ୍ କହିଦେବୁ ଆମେ, ଯାହା ତାର ଓରିଜିନାଲ୍ ସର୍ଭିସ୍ ସେଣ୍ଟର ପ୍ରାଇସ୍। ତା ସହିତ ଷ୍ଟକ୍ ଥିଲେ ୱିଦିନ୍ ୱାନ୍ ଆୱାରରେ ପାଇଯିବେ, ନହେଲେ ମ୍ୟାକ୍ସିମମ୍ 4 ଆୱାର୍ସ।
ଭବିଷ୍ୟତରେ କିଛି ରଖିଛନ୍ତି ଅନଲାଇନ୍ ସର୍ଭିସ୍ ଦେବା ପାଇଁ କିଛିଟା, ଯଦି ସିନିୟର ସିଟିଜେନ୍ କିଣିଲେ କି ଆପଣଙ୍କ ସର୍ଭିସ୍?
ବର୍ତ୍ତମାନ ପାଇଁ ଆମେ ଡିକ୍ଲେୟାର କରୁଛୁ, ଭୁବନେଶ୍ୱରରେ ଆପଣଙ୍କୁ ହୋମ୍ ସର୍ଭିସ୍ ଦେବୁ। ଭୁବନେଶ୍ୱରରେ ଆପଣ ଯେଉଁଠୁ ଆମ ନମ୍ବରରେ କଲ୍ କରିବେ, ଆମ ପିଲା ଯାଇ ପିକଅପ୍ କରିବେ। ଏଇଟା ଆମେ ଫାଷ୍ଟ ଭୁବନେଶ୍ୱର ପାଇଁ ଇନିସିଏଟ୍ କରିଛୁ। ଯଦି ଇନ୍ ଫ୍ୟୁଚର୍ ସେତିକି ମାନେ ସକ୍ସେସ୍ ହେଲୁ, ଦେନ୍ ଆମେ ପୁରା ଓଡ଼ିଶା ପାଇଁ ଟ୍ରାଏ କରିବୁ।
ଧନ୍ୟବାଦ।
ମୋର ନମସ୍କାର ଆଣ୍ଡ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବଡ଼ thank you, ଆସିକି ପହଞ୍ଚିଛନ୍ତି ସମସ୍ତେ। ଆଣ୍ଡ ଆଜି ବମିଖାଲ ପାଖରେ ଆମେ ଲଞ୍ଚିଂ କରିଛୁ ସାମସଙ୍ଗର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଆଉ ସର୍ଭିସ୍ ସେଣ୍ଟର। ତ ସମସ୍ତଙ୍କୁ ଅଫକୋର୍ସ request ରହିବ, First time in Bhubaneswar, yes.
Ma'am, first time in Bhubaneswar.
ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ରହିବ, ସମସ୍ତେ ଆପଣ ଅଲରେଡ଼ି ସାମସଙ୍ଗର କଷ୍ଟମର୍ସ, ତ ଆପଣଙ୍କର ଯାହା ବି କିଛି ନୂଆ କିଣିବାର ଥିବ କିମ୍ବା ପୁରୁଣା ସର୍ଭିସିଂ ଦରକାର ଥିବ, ଡୁ ଭିଜିଟ୍। ବମିଖାଲରେ ନୂଆ ଖୋଲିଲା ସାମସଙ୍ଗ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଆଉ ସର୍ଭିସ୍ ସେଣ୍ଟର।
ଆଉ ଆପଣଙ୍କର କୋଉ ଫୋନ୍ ଆପଣଙ୍କର ପସନ୍ଦ?
ଶିବାନୀଙ୍କର।
ମୋର କେଉଁ ଫୋନ୍ ପସନ୍ଦ? ଘରେ ତ ବହୁତ ଜଣ ସାମସଙ୍ଗ ଅଫକୋର୍ସ ୟୁଜ୍ କରନ୍ତି।
ଆପଣ କ'ଣ ୟୁଜ୍ କରନ୍ତି?
ମୁଁ କ'ଣ ୟୁଜ୍ କରନ୍ତି ସେଇଟା, ବଟ୍ ୟେସ୍, ମାନେ ଆପଣ ସମସ୍ତେ ୟୁଜ୍ କରିବେ ଯେଉଁଟା ଆପଣମାନଙ୍କୁ ପସନ୍ଦ। ବଟ୍ ସାମସଙ୍ଗର ଅଲରେଡ଼ି ବହୁତ ସାରା ଫ୍ୟାନ୍ସ ଅଛନ୍ତି, ତ ସେମାନଙ୍କୁ ଯାହା ବି ଦରକାର ଆସିକି ଏଠୁ ନେଇଯିବେ।
ଆଚ୍ଛା, ଘରେ ଆପଣଙ୍କର ଏତେ ସାମସଙ୍ଗ ଫୋନ୍ ଅଛି, ସାମସଙ୍ଗର କୋଉ ଫିଚରଟା ବେଷ୍ଟ ଲାଗେ ଆପଣଙ୍କୁ?
ବହୁତ ସାରା ନୂଆ ନୂଆ ଫିଚର୍ସ ଆସିଛି, ନୂଆ ନୂଆ ଫୋନ୍ସ ଆସିଛି, ଜେଡ୍ ଫୋଲ୍ଡ 7, 8 ସବୁ ରିଲିଜ୍ ହେଇଛି, ଲଞ୍ଚ ହେଇଛି। ତ ଦେଖିବେ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଅଛି। ଏଇଠି ସେଲ୍ସ ମ୍ୟାନ୍ ବି ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବେ ଯେ କ'ଣ କ'ଣ ଫିଚର୍ସ ରହିଛି। କ୍ୟାମେରା ଅଫକୋର୍ସ ଆହୁରି ମାନେ ଆଡ଼ଭାନ୍ସଡ କ୍ୟାମେରା ଥିବ, ଆହୁରି ବହୁତ ସାରା ଭଲ ଭଲ ଫିଚର୍ସ ଥିବ, ଯେଉଁଟାକି ଆପଣମାନେ ଆସିକି ଦେଖିଲେ ଜାଣିପାରିବେ।
ଗୋଟେ ପ୍ରାଇମ୍ ଲୋକେସନରେ ଅଛି ଏଭଳି ସପ୍ର, ତ ଲୋକେସନକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବଢ଼ିଆ ଲୋକେସନ୍ ଭୁବନେଶ୍ୱରରେ ଏଇଟା, ମାନେ ଚାରିଆଡ଼ୁ ସମସ୍ତଙ୍କୁ ଆକ୍ସେସିବଲ୍, କମ୍ୟୁନିକେଟ୍ କରିବା ପାଇଁ ବହୁତ ସୁବିଧା।
First time. ଆଚ୍ଛା ଶିବାନୀ, ଗୋଟେ ପୋଷ୍ଟ ପାଇଁ ଆପଣ ଏବେ ଭାରି ଭାଇରାଲ ଆଉ ଚର୍ଚ୍ଚାରେ ଅଛନ୍ତି, ସେ ନେଇ କିଛି କହିବା ପାଇଁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି, ଆଉ ଥରେ ଦେଉଛନ୍ତି। ଆଣ୍ଡ ୟେସ୍, ଆଜି ଯେହେତୁ ସାମସଙ୍ଗର ଲଞ୍ଚିଂ ହେଇଛି, ତ ଆପଣ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ ରହିବ, ବମିଖାଲ ପାଖରେ ଲଞ୍ଚିଂ ହେଇଛି ସାମସଙ୍ଗ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଆଉ service centre. Thank you so much. ମାନେ ଆପଣ ସମସ୍ତେ ଏତେ ପେସେଣ୍ଟଲି ଆସିଛନ୍ତି, ବହୁତ ଖୁସି ଲାଗେ ଆପଣ ସମସ୍ତଙ୍କୁ ଏକାଠି ଦେଖିଲେ। Thank you.
Sir, Bhubaneswar ସିଟିରେ ସାମସଙ୍ଗର ମାର୍କେଟ ସେୟାର ହେଉଛି 50%, 50% ଭ୍ୟାଲ୍ୟୁରେ।
Okay.
ତାମାନେ ଯଦି 100 ଟଙ୍କାର ମାଲ ବିକ୍ରି ହେଉଛି, 50 ଟଙ୍କା belongs to Samsung, because we have got a range from 10,000 ଟଙ୍କାରୁ ନେଇକି ଲକ୍ଷେ 70, ଲକ୍ଷେ 80 ହଜାର ପର୍ଯ୍ୟନ୍ତ ମୋବାଇଲ ଅଛି।
Yes. Sir, did you ever think that Samsung would got that type of stardom? Did you ever think, sir?
Sir, ମୁଁ ଆଗରୁ 2004 ମସିହାରୁ 2011 ମସିହା ପର୍ଯ୍ୟନ୍ତ ମୁଁ ନୋକିଆର ଡିଷ୍ଟ୍ରିବ୍ୟୁଟର ଥିଲି।
ଆଜ୍ଞା ସାର୍।
ମୁଁ ତାପରେ 11 ମସିହାରେ ମୁଁ ଦେଖିଲି କି ନୋକିଆ ଟିକେ ହଲିଲାଣି, ମୁଁ ସାମସଙ୍ଗକୁ ନେଇଗଲି।
ଆଜ୍ଞା।
ଆଣ୍ଡ ସି, ଆଜି 14 ବର୍ଷ ହେଇଗଲାଣି।
ଆଚ୍ଛା।
ମୁଁ ଅଗଷ୍ଟ ମାସରେ ସାମସଙ୍ଗକୁ ସୁଇଚ୍ ଓଭର କରିଥିଲି 2011ରେ। Today I am celebrating 14 years of my association with Samsung mobiles and it is growing and growing and growing. ଆଉ କ'ଣ, ଆମେ Odisha is one of the best markets for Samsung in the country. ଆମେ ଆହୁରି ତିନିଟା ଷ୍ଟୋର୍ ଏଇ ମାସରେ ଓପନିଂ ହେବାର ଅଛି, ଗୋଟେ ରାଉରକେଲାରେ, ଗୋଟେ ବାଲେଶ୍ୱରରେ।
ଆଜ୍ଞା।
ସବୁ ଟ୍ରାଭେଲ୍ କରିପାରିବି କି ନାହିଁ ସେଇଟା ଠିକ୍ ନାହିଁ। ଆଜି ଏ ଷ୍ଟୋର୍ ଓପନିଂ ପାଇଁ ସ୍ପେଶାଲି ଦିଲ୍ଲୀରୁ ଆଇଲି। ରାତି ରାତି ଫ୍ଲାଇଟ୍ ଥିଲା, କିନ୍ତୁ ଆଇଲି। ମୁଁ କହିଲି ଟିକେ କ୍ୟାନସେଲ୍ କରିକି 1:15 ଫ୍ଲାଇଟ୍ ଧରିଲି।
Sir, as far as you are concerned, what is the main uniqueness of Samsung? That's why all are running and catch after Samsung.
Research and innovation.
Research and innovation.
Innovation.
By difference from other?
Yes. We don't make the run of the mill mobiles. Our mobiles are well researched and then it is made.
Okay.
And ଆମ ମୋବାଇଲ जो ଅଛି, ଧର ଆମର जो A17 ଏବେ ଆସିଛି, that is ଆମେ ତାକୁ अपग्रेड କରିପାରିବୁ for next 6 years.
Yes.
आप कोई भी चाइना मेड मोबाइल लेंगे, उसका लाइफ 3 साल से ऊपर नहीं है, क्योंकि उसको अपग्रेड नहीं कर सकते हैं। Samsung can be upgraded up to 6 years, ମାନେ ନୂଆ जो सॉफ्टवेयर ଆସିବ, ସେ ତା ଭିତରେ ତାକୁ अपग्रेड କରିପାରିବେ।
What a plus point. That is a great feature.
That is the biggest plus point. अब आप, मैं नहीं बोलूँगा किसी के हाथ में कोई मोबाइल है कि नहीं है, बट सर के हाथ में जो ये मोबाइल है, ये 3 साल, 3.5 साल के बाद आप इसको अपग्रेड नहीं कर पाएंगे, लेकिन सैमसंग को आप 6 साल तक अपग्रेड कर सकते हैं।
Okay.
So that is the uniqueness.
Uniqueness.
And Pintu भाई, 3-4 years back he was selling Chinese brand a lot.
Okay.
आज आप इनसे पूछिए कि हमारा इनके स्टोर में क्या मार्केट शेयर क्या है,
हम प्रेसिडेंट क्लब में है।
Sir, just one thing I want to say. Rinku bhai could have opened this shop anywhere, but what is the main reason why he decided to open this shop in particular place?
Because ମୁଁ ଆପଣଙ୍କୁ କହିଲି, ସାନ୍ତରାପୁରଠୁ ନେଇକି ପାହାଳ ପର୍ଯ୍ୟନ୍ତ we do not have a cafe.
Up to Puri
ଏଇ ଲାଇନ୍ରେ cafe ନାହିଁ।
and service center.
ସବୁ କ୍ୟାଫେ ଆପଣଙ୍କର ଆଇଦର ଶହୀଦ ନଗର और ମାଷ୍ଟର କ୍ୟାଣ୍ଟିନ୍ और ପଟିଆରେ ଅଛି and no service center in this line.
Yes.
So this is a store where we have got an L2 service center also.